ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଲାଣି। ଗତକାଲି ଯେହେତୁ ନୟାଗଡ଼ରୁ ପ୍ରଚାର ଅଭିଯାନ ଆରମ୍ଭ କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏପଟେ ସାରା ରାଜ୍ୟରେ ଆଜିଠୁ ବିଜେଡିର ପ୍ରଚାର ଗାଡ଼ି ବୁଲିବ। ପ୍ରତି ଗାଁରେ ବିଜେଡିର 300 ଏଲ୍ଇଡି ଗାଡ଼ି ବୁଲିବ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ପତାକା ଦେଖାଇ ଏ ଗାଡ଼ିଗୁଡ଼ିକୁ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25ଟି ଗାଡ଼ିର ଶୁଭାରମ୍ଭ କରାଯାଇଛି। ତେଣୁ ଘମାସାନକୁ ଓହ୍ଲାଇବା ପାଇଁ ସେପଟେ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ପହଞ୍ଚିବେ ବିଜେପୁରରେ, ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ କନ୍ଧମାଳ ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ପ୍ରଚାର ମଧ୍ୟ ଖୁବ୍ ଜୋରଦାର ବିଜେଡି ପକ୍ଷରୁ ଆରମ୍ଭ କରାଯାଇଛି। ଗତକାଲି ନୟାଗଡ଼ ଜିଲ୍ଲାରୁ ପ୍ରଚାର ଆରମ୍ଭ କରିଦେଇଥିଲେ ଦଳର ସୁପ୍ରିମୋ ତଥା ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ଏବଂ ଆଜି ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯାଇଛି। 25ଟି ପ୍ରଚାର ଗାଡ଼ି ପ୍ରାଥମିକ ପର୍ଯ୍ୟାୟରେ ବୁଲିବା ପାଇଁ ଶୁଭାରମ୍ଭ କରାଯାଇଛି। ଯେଉଁଭଳି ଭାବରେ ପ୍ରଚାର ରହିଛି ଏବଂ କ'ଣ କ'ଣ ଉପରେ ଦଳ ଗୁରୁତ୍ୱ ଦେଇଛି ଏବଂ ଯେମିତି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କର ଯେଉଁ ମତାମତ ନିଆଯାଇଛି, ସେଇ ଅନୁଯାୟୀ ଇସ୍ତାହାର ମଧ୍ୟ ପ୍ରସ୍ତୁତ କରିବା ପାଇଁ ଇସ୍ତାହାର କମିଟି ଲାଗିଛି। ତେଣୁ ଲୋକଙ୍କର ପ୍ରିୟଭାଜନ, ଲୋକଙ୍କର ପାଖରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଲଗାତାର ଭାବରେ ଗୋଟିଏ ରାଜନୈତିକ ଦଳ ଭାବରେ କରାଯାଇଥାଏ, ସେଇ ପ୍ରକ୍ରିୟା ବା ସେଇ ପ୍ରୟାସ ବିଜେଡି ପକ୍ଷରୁ କରାଯାଉଛି। ଏବଂ ସେଇ ଆଧାରରେ ଯେମିତି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ପ୍ରଚାର ଗାଡ଼ି ରହିଛି ଏଲ୍ଇଡି ମାଧ୍ୟମରେ ଲୋକଙ୍କୁ ବୁଝାଇବା ପାଇଁ ପ୍ରଚେଷ୍ଟା କରାଯିବ ଯେ କିଭଳି ଭାବରେ କାହିଁକି ଆପଣମାନେ ଆମକୁ ଭୋଟ ଦେବେ। ଏବଂ ସେଇ ପ୍ରଚାର ଉଦ୍ଦେଶ୍ୟରେ ଏଇ ଗାଡ଼ିଗୁଡ଼ିକୁ ଆଜି ନବୀନ ନିବାସରୁ ଦଳର ସୁପ୍ରିମୋ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।